ଏଇଟା ଉଚିତ ନୁହଁ। ସେ ଆଇଆଇସିଟାକୁ ଆଗ ଆରେଷ୍ଟ କରିଦେବା ଦରକାର।
ସାହୁ ଭାଉଜ ନାଚୁଛନ୍ତି କ'ଣ ପାଇଁ?
ଏଗୁଡ଼ା କ'ଣ କଥା? ଆମ ଓଡ଼ିଶା ସମାଜ, ପୃଥିବୀରେ ଓଡ଼ିଶା ସମାଜକୁ ସମ୍ମାନ ଲୋକ ଦିଅନ୍ତି ଯେ ଏମାନେ ସ୍ତ୍ରୀ ଲୋକମାନେ ଶରୀରକୁ ଘୋଡ଼େଇକି ଶାଢ଼ୀ ପିନ୍ଧନ୍ତି, ବ୍ଲାଉଜ ପିନ୍ଧନ୍ତି, ସାୟା ପିନ୍ଧନ୍ତି, ଫ୍ରକ୍ ପିନ୍ଧନ୍ତି, ନାନା ପ୍ରକାର ଡ୍ରେସ୍ ପିନ୍ଧନ୍ତି। ଆମେ ଗୋଟେ ଉଲଗ୍ନ ହେଇକି ପେଣ୍ଡାଲ ଉପରେ ଠିଆ ହେବା, ଆଇଆଇସି ଦେଖୁଥିବ, ଟେମ୍ପଟେଡ୍ ହେଉଥିବ ଆଇଆଇସି, ଟିକା ଗୁଡ଼ାକ ନଷ୍ଟ ହେଇଯାଉଛି, ଯୁବକମାନେ ନଷ୍ଟ ହେଇଯାଉଛନ୍ତି, ଯୁବତୀ ନଷ୍ଟ ହେଇଯାଉଛନ୍ତି। ଏ ସିନ୍ ଦେଖି ଆକୁ ବନ୍ଦ କରିବା ଦରକାର।
କଟକଣା ସରକାରଙ୍କର ମାନୁନାହାନ୍ତି, କାର୍ଯ୍ୟାନୁଷ୍ଠାନ।
ଯିଏ ନ ମାନୁଛନ୍ତି, ଡିଜି ମହୋଦୟ, ତମ ଇନ୍ସପେକ୍ଟରକୁ ଆଗ ଆରେଷ୍ଟ କରିଦିଅ। କାହିଁ ସେ ନଙ୍ଗଳା ସିନ୍ ଦେଖୁଥିଲା, ବସିକିରି ହସୁଥିଲା ପରେ? ଲଜ୍ଜା, ଘୋର ଲଜ୍ଜା। ସିଏ ଦେଇପାରିବେନି ସୁଭଦ୍ରା କିଛି। ଦିନକୁ 18ଟା ଟଙ୍କା, ଚା କପରେ ଦାମ 10 ଟଙ୍କା, ବିସ୍କୁଟ ଯୋଡ଼େ 8 ଟଙ୍କା। ସେ ଭଉଣୀମାନେ ଆସିବେ କ'ଣ ଚା ପିଇବା ପାଇଁ?
ଅଧା ମହିଳା ପାଇଲେ,
ସୁଭଦ୍ରା କିଛି କାମ ନୁହଁ, ସେ ଫେଲୁଅର ସ୍କିମ୍।
ଅଧା ପାଇଛନ୍ତି, ଅଧା ପାଇନାହାନ୍ତି।
ପାଇନାହାନ୍ତି। ସେଥିରେ ଫେରେ ଇନକ୍ୱାରି ବସିଲାନି ଯେ କେବେ ସରିବ, କେତେ ବର୍ଷ ଲାଗିବ, ତାର ବି ସୀମା ନାହିଁ। ଏ ଗୋଟେ ଧପେୟା କାମ।
ଭୋଟ ପାଇଁ ଗୋଟେ ପ୍ରହସନ ଥିଲା ନା?
ପ୍ରହସନ ଡ୍ରାମା ଥିଲା, ଭୋଟ ପାଇଁ ଗୋଟେ ଡ୍ରାମା ଥିଲା, ସେ ଡ୍ରାମା ଚାଲିଛି। ଇଏ କାମ ଦେବନି ଆଉ ଏ ସୁଭଦ୍ରା ଯୋଜନା।
ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବି କୁହାଯାଇଛି କି ସେମାନଙ୍କ ପାଇଁ ବହୁତ ବନ୍ଦୋବସ୍ତ କରାଯାଉଛି ଏବେ।
ଟଙ୍କାଟେ ତାକୁ ଦେଇନାହାନ୍ତି, ଯାହା ଦେଇଥିଲା ନବୀନ ପଟ୍ଟନାୟକ ଅଙ୍ଗନବାଡ଼ିକି। ଟଙ୍କାଟା ଦେଇନି ଅଙ୍ଗନବାଡ଼ିମାନଙ୍କୁ, କୌଣସି ଭଉଣୀମାନଙ୍କୁ। ଆଶାକର୍ମୀ କିଛି ଦେଇନି, ହୋମଗାର୍ଡ଼ ମାନେ କିଛି ପାଇନାହାନ୍ତି, ଯେଉଁଟା ଡିଏଲ୍ଆର୍ ଥିଲେ କିଛି ପାଇନାହାନ୍ତି। ଏ ଅପାରଗ ସରକାର, ଏ ଦେଲା ଭଳିଆ ଆମ ଜଣାପଡ଼ୁନି। ତେଣୁ ଅଳ୍ପ ଦିନରେ ଭିତରେ ଏ ପୋଲା ସରକାର ଭୁଷୁଡ଼ି ଯିବ।
ଆଜ୍ଞା।